ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଦକ୍ଷିଣ ଆଫ୍ରିକାରେ ଅଘଟଣ। ବେଆଇନ ସୁନା ଖଣିରେ ଫସି 100 ଜଣ ଶ୍ରମିକଙ୍କର ମୃତ୍ୟୁ। ଖଣିରେ ଫସି ରହିଥିବା ଏହି ଶ୍ରମିକମାନେ ଅନେକ ମାସ ଧରି ଭୋକ ଶୋଷରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ଆଫ୍ରିକାର ଷ୍ଟିଲାଫୋଣ୍ଟେନ୍ ସହର ନିକଟସ୍ଥ ବଫେଲ ଫୋଣ୍ଟେନ୍ରେ ଥିବା ସୁନା ଖଣିରୁ ଏହି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ସମ୍ବନ୍ଧୀୟ ସୂଚନା ଶ୍ରମିକମାନଙ୍କ ଦ୍ୱାରା ମୋବାଇଲ ଫୋନ୍କୁ ପଠାଯାଇଥିବାର ଭିଡିଓ ମିଳିଛି, ଯେଉଁଥିରେ ପ୍ଲାଷ୍ଟିକରେ ଗୁଡ଼ାଯାଇଥିବା ମୃତଦେହ ଦେଖାଯାଇଛି।
ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଟ୍ରମ୍ପ, ଡବ୍ଲ୍ୟୁଏଚ୍ଓରୁ ହଟିଲା ଆମେରିକା। ସୋମବାର ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ କହିଥିଲେ ଯେ ଆମେରିକାର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଶପଥ ଗ୍ରହଣ କରିବାର କିଛି ସମୟ ପରେ ରାଷ୍ଟ୍ରପତି ଟ୍ରମ୍ପ ଅନେକ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ସେ ଅନେକ କଠିନ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଅନେକ ଆଶଙ୍କା କରାଯାଇଥିଲା।
ବଡ଼ ଘୋଷଣା କଲେ ମନ୍ତ୍ରୀ। କହିଲେ, ବାହାରେ ଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଅନୁଭବ ହେଉଛି ରାଜ୍ୟ ବାହାରେ ବହୁତ ମହିଳା ଅଛନ୍ତି, ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି। ସେମାନଙ୍କୁ ଅନୁରୋଧ, ଜଲ୍ଦି ଆବେଦନ କରନ୍ତୁ, ଟଙ୍କା ଦେବୁ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା।
ରିସୋର୍ଟରେ ଲାଗିଲା ଭୟଙ୍କର ନିଆଁ, 10 ମୃତ୍ୟୁ। ତୁର୍କୀର ଏକ ରିସୋର୍ଟରେ ଭୟାବହ ଅଗ୍ନିକାଣ୍ଡ। ଉତ୍ତର ପଶ୍ଚିମ ତୁର୍କୀର ଏକ ରିସୋର୍ଟରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ହୋଇଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଏଥିରେ ପୋଡ଼ି ହୋଇ ଅନ୍ୟ 32 ଜଣ ଗୁରୁତର ହୋଇଛନ୍ତି। ଦମକଳ ବାହିନୀ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ 32 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁର୍କୀର ମନ୍ତ୍ରୀ ଅଲି ୟେର୍ଲିକାୟା କହିଛନ୍ତି, ବେଲୁ ପ୍ରଦେଶରେ ଥିବା ଏହି ରିସୋର୍ଟ ରେଷ୍ଟୁରାଣ୍ଟରେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଲୋକମାନେ ଚିତ୍କାର କରିଥିଲେ। ଏହି ସମୟରେ ଦୁଇ ଜଣ ଭୟଭୀତ ହୋଇ ବିଲ୍ଡିଂରୁ ଡେଇଁ ପଡ଼ିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିବାର ଗଭର୍ଣ୍ଣର ଅବଦୁଲ ଅଜିଜ ଆୟାଦିନ କହିଛନ୍ତି।
ଭାରତୀୟ ସେୟାର ବଜାରରେ ଝଡ଼। ମଙ୍ଗଳବାର କାରବାର ଆରମ୍ଭ ହେବା ମାତ୍ରେ ହେଲା କ୍ରାସ୍। ନିବେଶକ ହରାଇଲେ 5 ଲକ୍ଷ କୋଟି। ବିଏସ୍ଇ ସେନ୍ସେକ୍ସ 848 ପଏଣ୍ଟରୁ ଅଧିକ ହ୍ରାସ ପାଇ 76,224.79 ପଏଣ୍ଟରେ ଇଣ୍ଟ୍ରାଡେ ରହିଛି। ସେଭଳି ନିଫ୍ଟିର ସ୍ଥିତି ଆହୁରି ଶୋଚନୀୟ। ଆମେରିକା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଙ୍କ ଉପରେ ଟ୍ରେଡ୍ ଶୁଳ୍କ ଯୋଜନାର ଘୋଷଣା କରିବା ଏପରି ପରିସ୍ଥିତି ସୃଷ୍ଟି କରିଛି।
ଗାଜା ଉପରେ ଇସ୍ରାଏଲର ଆକ୍ରମଣ, 18 ମୃତ୍ୟୁ। 2023 ମସିହା ଅକ୍ଟୋବର 7ରେ ହମାସ ଓ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପ୍ରାୟ 1300 ଲୋକଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଲଗାତାର ଗାଜା ଉପରେ ଆକ୍ରମଣ କରୁଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ନେଇ ଆଲୋଚନା ମଧ୍ୟରେ ପୁଣି ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ ମହିଳା ଓ ଶିଶୁଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷେ ୟମନର ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ମଙ୍ଗଳବାର କେନ୍ଦ୍ରୀୟ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛନ୍ତି। ଆକ୍ରମଣର କାରଣରୁ ସାଇରନ୍ ବାଜିଥିଲା ଏବଂ ଲୋକେ ଆତଙ୍କିତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ଏଥିରେ ପ୍ରାଣହାନି ନେଇ କୌଣସି ଖବର ନାହିଁ।
ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହେବ। 22ରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି।
କୁମ୍ଭମେଳାରେ ପହଞ୍ଚିଲେ ଆଦାନୀ ପରିବାର, ତ୍ରିବେଣୀ ସଙ୍ଗମରେ କଲେ ପୂଜାପାଠ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ତାଙ୍କ ପରିବାର ସହିତ ପବିତ୍ର ପ୍ରୟାଗରାଜ ମହାକୁମ୍ଭ ମେଳାରେ ପହଞ୍ଚିଥିଲେ। ଏହି ସମୟରେ ସେ ଆଧ୍ୟାତ୍ମିକ ବାତାବରଣରେ ନିଜକୁ ବାନ୍ଧି ତ୍ରିବେଣୀ ସଙ୍ଗମ ପରିଦର୍ଶନ କରିଥିଲେ। ସଙ୍ଗମରେ ପହଞ୍ଚିବା ପରେ ସେ ରୀତିନୀତି ହିସାବରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀର ପବିତ୍ର ମିଳନ ସ୍ଥଳରେ ଆରତି କରିଥିଲେ ଏବଂ ମାତା ଗଙ୍ଗାଙ୍କର ଆଶୀର୍ବାଦ ନେଇଥିଲେ। ଆଦାନୀ ପରିବାର ଏହି ପବିତ୍ର ସ୍ଥାନରେ ଅନନ୍ୟ ପରମ୍ପରା ପ୍ରତି ସେମାନଙ୍କର ଥିବା ଆସ୍ଥା ଓ ବିଶ୍ୱାସ ଏବଂ ଗଭୀର ଭକ୍ତି ପ୍ରଦର୍ଶନ କରିଥିଲେ।
ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଆଇଆଇଟି ବାବା ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି ଅଭୟ ସିଂ। ସେ କହୁଛନ୍ତି, ଏହି ଖ୍ୟାତି ତାଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ପୂର୍ବରୁ ସେ ସହଜରେ ବାହାରକୁ ଯାଉଥିଲେ, ଯେଉଁଠି ଚାହୁଁଥିଲେ ସେଠି ଚା ପିଉଥିଲେ, କିନ୍ତୁ ଏବେ ସେ ବାହାରକୁ ଯାଇପାରୁନାହାନ୍ତି। ପୂର୍ବରୁ ଯେକୌଣସି ତମ୍ବୁରେ ଯାଇ ଶୋଇଯାଉଥିଲେ, କିନ୍ତୁ ଏବେ ବାହାରକୁ ଯିବା ପୂର୍ବରୁ ଚିନ୍ତା କରିବାକୁ ପଡୁଛି। 4 ଦିନ ପୂର୍ବେ ଇନଷ୍ଟାଗ୍ରାମରେ ଆଇଆଇଟି ବାବାଙ୍କ ଫଲୋଅର୍ସ ସଂଖ୍ୟା ମାତ୍ର 6000 ଥିଲା, ଯାହା ଏବେ 4 ଲକ୍ଷରୁ ଅଧିକ ହୋଇଛି। ଫଲୋଅର୍ସମାନଙ୍କ ସହ କଥାବାର୍ତ୍ତା କରି ଅଭୟ ସିଂ କହିଥିଲେ, ସତ୍ୟ ଯୁଗରେ ମାତା ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ପ୍ରଭୁ ରାମ ଯେଉଁ ଧନୁ ଭାଙ୍ଗି ଦେଇଥିଲେ, ମାତା ସୀତା ତାଙ୍କ ପିଲାବେଳେ ସେହି ଧନୁକୁ ଉଠାଇଥିଲେ। ରାବଣ ମାତା ସୀତାଙ୍କୁ ଅପହରଣ କରିବା ପରେ ମଧ୍ୟ ମାତା ସୀତା ନିଜ ସୀମା ମଧ୍ୟରେ ରହିଥିଲେ।
ପ୍ରେମରେ ଭୟଙ୍କର ରୂପ, ପ୍ରେମିକ ସହ କଲା ଏପରି କାମ, 24 ବର୍ଷ ବୟସରେ ମିଳିଲା ଫାଶୀଦଣ୍ଡ। ସ୍ନେହ ଓ ସଂଯୋଗରୁ ପ୍ରେମ କୁହାଯାଏ। ସେହିପରି ଦୟା, କ୍ଷମା, ସ୍ନେହ, ପ୍ରଣୟ ଇତ୍ୟାଦିର ପ୍ରେମର ଏକ ରୂପ ଭାବରେ ବିବେଚନା କରାଯାଇଥାଏ। ହେଲେ ଆଜିର ମଡର୍ଣ୍ଣ ଏବଂ ସୋସିଆଲ ମିଡିଆ ଯୁଗରେ ବଦଳିଯାଇଛି ପ୍ରେମର ଭାଷା। ସତେ ଯେମିତି କଠୋର ଆଉ ସ୍ୱାର୍ଥପର ହୋଇପଡ଼ିଛି ଆଜିର ଯୁବପିଢ଼ି। ଉଭୟଙ୍କ ମଧ୍ୟରେ ଏକ ସୁନ୍ଦର ଭାବନା ସହ ଆରମ୍ଭ ହୁଏ ପ୍ରେମ। ହେଲେ କିଛି ଦିନ ପରେ ଅନ୍ୟତ୍ର ବିବାହଘର ଠିକ୍ ହେବାରୁ ପ୍ରେମ ସମ୍ପର୍କ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲା ପ୍ରେମିକା। ହେଲେ ମୃତ ଯୁବକ ଜଣକ ଅର୍ଥାତ୍ ପ୍ରେମିକ ଯିଏ ସହଜରେ ସମ୍ପର୍କ ଭାଙ୍ଗିବା ପାଇଁ ରାଜି ହୋଇନଥିଲା, ଯାହାପରେ ପ୍ରେମିକା ସାଜିଥିଲା ଶୈତାନ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।